ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆଜିର ଭିଡ଼ିଓ ଡିଫରେଣ୍ଟ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ stylish, reputed, popular heartbeat choreographer, ଯିଏକି ନିଜର ଲମ୍ବା ଇନିଂସ ଯାତ୍ରା ଜଗତରେ ଜାରି ରଖିଛନ୍ତି, ହଜି ଦେଇଛନ୍ତି ଯାତ୍ରା ଜଗତ ଭିତରେ ନିଜକୁ, ଯିଏ ଗଢ଼ିପାରିଛନ୍ତି ଅନେକ ନୂଆ ନୂଆ କଳାକାରଙ୍କର ଲମ୍ବା କ୍ୟାରିୟର। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ ଯିଏକି ନୃତ୍ୟ ଗୁରୁର ଦାୟିତ୍ୱ ଭାର ତୁଲାଉଛନ୍ତି, ଆପଣମାନଙ୍କର ଅତି ପ୍ରିୟ କୁନା ସାର୍। ଆସନ୍ତୁ ଭେଟିବା ଏଇ ଭିଡ଼ିଓରେ ଆପଣମାନଙ୍କର ଅତି ପ୍ରିୟ କୋରିଓଗ୍ରାଫର ମିଷ୍ଟର କୁନା ସାର୍ଙ୍କୁ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସାର୍, କ'ଣ କହିବେ, ଆପଣ କରୋନା ପରେ କେମିତି ଅଛନ୍ତି?
କରୋନା ପରେ ତ ସମସ୍ତଙ୍କ ହାଲ ଖରାପ, ଆଉ ମୋ ହାଲ କେମିତି ଆଉ ରହିବ? ଯାହା ହଉ, ଦୁଃଖେ ସୁଖେ ଅଛି, ମାନେ ସମସ୍ତ ସବୁ ବନ୍ଧୁଙ୍କ ସକାଶେ ଚାଲିଛି। ପ୍ରଥମ ଯାତ୍ରା ଅନୁଷ୍ଠାନ ଗାୟତ୍ରୀ ଗଣନାଟ୍ୟ ଥିଲା। ମୋ ମଉସା ଥିଲେ। ମଉସାଙ୍କ ଦ୍ୱାରା ଯାତ୍ରା ପାର୍ଟି ଆସିଲେ। ମୁଁ ଟିକେ ଆମ ଘରେ କଳାପ୍ରେମୀ, ସମସ୍ତେ ମାନେ କେହି ଚାହୁଁନଥିଲେ ଯାତ୍ରା ପାର୍ଟିକି ମୁଁ ଆସିବି ବୋଲି। ମୁଁ ପାଠ ପଢ଼ୁଥିଲି, ଲୁଚିକିରି ପଳେଇ ଆସିଲି। ସେଥିପାଇଁ ବି ବହୁତ ମାଡ଼ ଖାଇଛି ବାପାଙ୍କ କତିରୁ। ଏଇଟା ଭାରି ଦୁଃଖଦାୟକ ଯେ ବାପା କହିଲେ, ତୁ ଯାତ୍ରା ବାଲା ହବୁ। କିନ୍ତୁ କ'ଣ କରିବା, ତ କଳା ମୋ ଆମ ବଂଶରେ ଥିଲେ, ମୋ ମାମୁଁ ଥିଲେ କଳାକାର, ମୋ ମଉସା ଅଛନ୍ତି କଳାକାର। ସେଥିପାଇଁ ମଉସା କହିଲେ, ସେ ଗୋଟେ ଲାଇନରେ ଆସିଛି, ଗୋଟେ ନାଁ ଦିନେ ନା ଦିନେ ନାଁ କମେଇବ। ଆଜି ଭଗବାନଙ୍କର ଆଶୀର୍ବାଦ ଆଉ ଗୁରୁଜନଙ୍କ ଆଶୀର୍ବାଦ, ମା ବାପାଙ୍କ ଆଶୀର୍ବାଦ ସକାଶେ, ସବୁ ବନ୍ଧୁମାନଙ୍କର, ଫ୍ରେଣ୍ଡମାନଙ୍କର ଭଲ ପାଇବା ସତ୍ତ୍ୱେ ଆଜି ଏତିକି ବାଟ ଯାଇଛି। ଦେଖିବା ଭଗବାନ ଆଉ କେତେ ଦିନ କେତେ ବାଟ ନେଉଛନ୍ତି। ସବୁବେଳେ ତ ଆମର କହିବାକୁ ଗଲେ ଯେତେ ନାଚ କରୁ ବି, ଯେତେ ଆମେ କାମ କରୁ ବି, କିଛି ଶିଖିନୁ ଆ ଭିତରେ। ଯାହା ବି ଶିଖିଛୁ ସେଇ ଭଗବାନଙ୍କର, ମାଆଙ୍କ ଆଶୀର୍ବାଦ ଅଛି, ଚାଲିଛି। ବାବା ମାଆଙ୍କ ଆଶୀର୍ବାଦ ସାଥେ ଚାଲିଛି, ଚାଲୁ, ଦେଖିବା କେତେ। ମୋର ତ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ଏମିତି କିଛି କିଛି ନାଚ, ମୁଁ ନାଚକୁ ବହୁତ ଭଲ ପାଉଥିଲି। ମାନେ କହିବାକୁ ଗଲେ ମୋ ଜୀବନ ସେ ନାଚିବା ପାଇଁ ଭଲ ପାଏ, ନଚିବା ପାଇଁ ଭଲ ପାଏ। କିନ୍ତୁ ଆସିକିରି ଫାଷ୍ଟ ମହାଗୁରୁ ବିମ୍ବାଧର ସାର୍ ଯେଉଁ, ତାପରେ ସୁବ୍ରତ ସାର୍, ନବ ସାର୍, ଏମିତି ସମସ୍ତଙ୍କ କତିରୁ କିଛି ଶିକ୍ଷା ନେଲି। କିନ୍ତୁ ମୋର ଗୁରୁଙ୍କ ସକାଶେ ଏତିକି ବାଟ ମୁଁ ଆଗେଇ ଯାଇଛି। ଆଉ କହନ୍ତିନି ଯେଉଁ ଗୋଟାକ ମାନେ ଗୁରୁ ଯେଉଁଦିନ ଗୁରୁ ଦକ୍ଷିଣା ମାଗିବ, ମୁଁ ତ କିଛି ଲାଇଫରେ ଦେଇପାରିବିନି, କିନ୍ତୁ ଗୁରୁଙ୍କ ସକାଶେ ଆଜି ଯାହା ବି ନାଁ କମାଇ ସେ ଗୁରୁଙ୍କ ସକାଶେ, ଆଉ କିଛି ନାହିଁ। ଗୁରୁ ପ୍ଲସ୍ ମୋର ଯେତେ ଷ୍ଟୁଡେଣ୍ଟ ଛାତ୍ରମାନେ, ସେ ବି ସହଯୋଗ ବହୁତ କରୁଛନ୍ତି। ତାଙ୍କ ପାଇଁ ବି ବହୁତ ବି ତାଙ୍କ ପାଇଁ ବି ବହୁତ ନାଁ କମେଇଛି। ଆଉ କେବେ ତ ନିଜେ ନାଁ କମେଇବା ଦ୍ୱାରା, ଯେମିତି ଯାତ୍ରା ପାର୍ଟିରେ ଗୋଟେ ନାଁ ରହିବା ଦରକାର, ଛୁଆଙ୍କର ବି ନାଁ ରହିବା ଦରକାର, ସେ ଚିନ୍ତାଧାରା ମୋର ବହୁତ। ଅନୁଷ୍ଠାନ ତ ମୋର ଆରମ୍ଭରୁ ଏଇ ଅନୁଷ୍ଠାନରେ, ମଝିରେ ଛାଡ଼ିକିରି ଯାଇଥିଲି, ପୁଣି ବାବୁ ଆଣିଲେ। ଏଇଠି ତ ମୁଁ ପୁଅ ଭଳି ଥିଲି ଆଗରୁ। ଯେତେବେଳେ ଯାତ୍ରା ପାର୍ଟି ଆରମ୍ଭ ହେଲା, ମୁଁ ଫାଷ୍ଟ ଆରମ୍ଭରୁ ଥିଲି। ତାପରେ 4 ବର୍ଷ ପରେ ପୁଣି ଯାତ୍ରା ପାର୍ଟି ଛାଡ଼ିକି ପଳେଇଥିଲି। ଆଉ ରହିଲି କ୍ଲବରେ ବର୍ଷେ ଦେଢ଼ ବର୍ଷ କାମ କଲି। ତାପରେ ଶିବାନୀ ଗଲି, ତାପରେ କଳିଙ୍ଗ, ତାପରେ ଶିବାନୀ, ଆଉ ଏମିତି ତାପରେ ବୁଲିକିରି ପୁଣି ବାବୁ ପୁଣି ଏଠି ଘୋଷାରିଲେ। ଏଇ ଅଛି, ଚାଲିଛି। ଆଉ ଏଇଠି ତ ଆମ ବାବୁ ତ କହିବାକୁ ଗଲେ ଏଇ ବି କହିପାରିବେନି ସେ ଆମର ମାଲିକ ବୋଲି। ସେ ଯେମିତି ଆମ ବାପା, ସେ ଯେମିତି ଆମର ସାଙ୍ଗସାଥି, ସେଇ ହିସାବରେ ଆମ ସାଙ୍ଗରେ ମିଶିକି ଆଜି ଏତିକି ବାଟ ଆମକୁ ଆଗେଇବାକୁ ଦେଇଛନ୍ତି। ସେମିତି ତ ଏଇ କୋଣାର୍କ ପାର୍ଟିରେ ଯେତେବେଳେ ମୁଁ ଫାଷ୍ଟ ଥିଲି, ଫାଷ୍ଟରୁ ମୁଁ ମୋର ବର୍ଷେ ପରେ ସିଏ ଆସିଲେ। ସେ ତ୍ରିନାଥରେ ଥିଲେ, ସେ ଏଠିକି ପାର୍ଟିକି ଆସିଲେ। ଆସିଲା ପରେ ଆମର ଏମିତି ସେ ଭଲ ଗୀତ ଗାଆନ୍ତି। ମୁଁ ଏମିତି ଲାଇକ୍ କରିଥିଲି ଯେ ଭଲ କଳାକାର ଜଣେ, ବହୁତ ଲାଇକ୍ କରୁଥିଲି। ମୁଁ ଭଲ ନାଚୁଥିଲି, ସେଥିପାଇଁ ସେ ବହୁତ ଲାଇକ୍ କରିଥିଲେ। ଆ ଭିତରେ ଗୋଟେ ହେଇଗଲା। ଆଉ ଭଲ ପାଇବା ତ ଏମିତିଆ ଜିନିଷ, ସେ କିଏ କହିପାରିବେନି କେତେବେଳେ ଆସିବ।
ଙ୍କ ଦରବାର ହିଁ ସ୍ଥିର ହେଇ ଆସିଥାଏ। କେମିତି ଲାଇଫଷ୍ଟାଇଲ ବିଷୟରେ କ'ଣ ବର୍ଣ୍ଣନା କରିବେ?
ଅସୁବିଧାରେ ଥିଲୁ ଆମେ, ମାନେ ଅସୁବିଧା ମାନେ କ'ଣ, ମୁଁ ତ ବାପାଙ୍କ କତିରୁ ମୂଳରୁ ଯାତ୍ରା ପାର୍ଟିକି ଆସିଲି ବୋଲି ବାପା ମୋତେ ତେଜପୁତ୍ର କରିଦେଇଛନ୍ତି। ଲଭ୍ କଲି ଶର୍ମିଷ୍ଠାଙ୍କୁ, ମ୍ୟାରେଜ କଲି। ବାପା ସେଥିପାଇଁ ଯାତ୍ରା ପାର୍ଟି ଗଲୁ, ଯାତ୍ରା ବାଲା ହେଲୁ, ଯାତ୍ରା ବାଲିକି ବାହା ହେଲୁ। ଯଦି ତୁ ଛାଡ଼ିବୁ, ମୋ ଘରେ ପଶିପାରିବୁ, ଏମିତି କିଛି କରିହବନି, କାହାକୁ ତ ଧୋକା ଦେଇହବନି। ଆଉ ବାବା ତେଜପତ୍ର କରିଦେଲେ, ସେଥିପାଇଁ ସେଥିରେ କିଛି ନାହିଁ। ମା ମୋ ପାଖରେ ରହନ୍ତି। ଆମେ ତ ଏଇ ଯେତେବେଳେ ଲକଡାଉନ ହେଲା, ସେତେବେଳେ ତ ମୋ ଘରୁ ସବୁ ଚୋରି ଚାରି ହେଇଗଲା। ମୁଁ ସେ ଶ୍ୱଶୁର ଦେହ ଭଲ ନଥିଲା ଯେ ପୁରୀ ଯାଇଥିଲି, ମା ମାମୁଁ ଘରୁ ଥିଲେ। ଲକଡାଉନ ହେଇଗଲା, ଘରୁ ପୁରା ସର୍ବସ୍ୱ ଘରୁ ଚୋରି ହେଇଗଲା। ଚୋରି ହେଇଗଲା, ସେ ଗୋଟେ ବଡ଼ ଦୁଃଖଦାୟକ। ପୁରୀ ମୋ ଶ୍ୱଶୁର ଘର।
ଆମ ଘର ତ ଜଗତସିଂହପୁର ରାହାମା। ମୁଁ ଏବେ ତ ସେଠୁ ଛାଡ଼ିକିରି ମୁଁ କଟକରେ ରହୁଛି, ମାନେ କଟକ ବାସିନ୍ଦା ହେଇସାରିଲେଣି। ସେ ମାଟି ଟିକେ ଦେହରେ ଲାଗିଗଲା ପରେ ଜଣା ପଡ଼ିଯାଏ ଯେ ଆମେ ଓଡ଼ିଶା, ଓଡ଼ିଆ, ଓଡ଼ିଶାର ଲୋକ। ଗୁରୁମାନଙ୍କୁ ଆଉ ମୋର ସାଙ୍ଗମାନଙ୍କୁ, କୋରିଓଗ୍ରାଫରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଗୁରୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସବୁ ମାଷ୍ଟର ଭଲ, କୌଣସି ମାଷ୍ଟର ଖରାପ ନୁହଁ। ନିଜ ନିଜ ଆଇଡ଼ିଆ ନେଇ ସବୁ କାମ କରନ୍ତିନି, କାହା କାମ କେହି କରିପାରିବେ ନାହିଁ। ସବୁ ମାଷ୍ଟର ଏ ଠାରୁ ଜେଡ୍ ଯାକେ, ଛୋଟ ଠାରୁ ବଡ଼ ଯାକେ ସବୁ ମାଷ୍ଟର, ସବୁ ଏ କ୍ଲାସ୍ ମାଷ୍ଟର। ତାଙ୍କର ଗୋଟେ ଅସୁବିଧା ଥାଏ, ତାଙ୍କୁ ପିଲା ନେଇ ସେ ଜାଗାରେ ପହଞ୍ଚେଇ ପାରିଲେ ଠିକ୍। ତାଙ୍କର ମାଷ୍ଟର ଯଦି ଖାପ ନ ଖାଇଲା, ତାହେଲେ ମାଷ୍ଟର ଫ୍ଲପ୍। କେହି ଖରାପ ନୁହଁ, ସମସ୍ତଙ୍କ କାମ ମଜବୁତ, କାହା କାମ କେହି କରିପାରିବେ ନାହିଁ। ଯେମିତି କୁହନ୍ତିନି ପଦ୍ମ ଫୁଲ ଫୁଟିଲା ଭଳିଆ, ସେମିତି ଆସ୍ତେ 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 ଫୁଟୁ ଫୁଟୁ ଫୁଟିବ। ପିଲା ତାଙ୍କୁ ନେଇକି ଥୋଇବା ଦରକାର। ଆମେ ଗୋଟେ ମାଂସ କଲେ, ମାଂସ ଭିତରେ ମସଲା କେତିକି ଦରକାର, ତରକାରୀଟା ଭାଗ ମାପ ଯେମିତି, ଗୋଟେ ଡ୍ୟାନ୍ସର ଭାଗ ମାପ ସେମିତି। ମୋର ଡ୍ୟାନ୍ସ ଗୋଟେ ସେ ସେଟିଂ କରିବା ପାଇଁ ମୋତେ ମାନେ 10 ମିନିଟ୍, 7-8 ମିନିଟ୍, 10 ମିନିଟ୍ ଗୀତ ବି କରିବାକୁ ଗଲା ବେଳକୁ ମୋତେ 14 ଦିନ 15 ଦିନ ଲାଗିଯାଏ। ଯୋଉଟା ରିସ୍କ ଡ୍ୟାନ୍ସ ହୁଏ, ସେଇଟା ଟିକେ ଟାଇମ୍ ନିଏ, 14 ଦିନ, 15 ଦିନ, 18 ଦିନ, ଏଇ ଟାଇପ୍ର ଗୋଟେ ଗୋଟେ ଡ୍ୟାନ୍ସ। ସେ ଟୋକାଳିଆ ଲୋକ ହିପ୍ ହପ୍ ଚାହୁଁଛି, ପପ୍ ଚାହୁଁଛି, ଲକିଂ ପପିଂ ଚାହୁଁଛି କି ସାଲସା, ଯୋଉ ନ୍ୟୁ ଷ୍ଟାଇଲରେ ନ୍ୟୁ ଜେନେରେସନରେ ଯୋଉ କାମ ଆସୁଛି, ସେ ଜିନିଷ ଚାହୁଁଛନ୍ତି। କିଛି ଲୋକ ଚାହୁଁଛନ୍ତି western style, totally Bollywood style, ସବୁ ମିଶିକି ଗୋଟେ ଡ୍ୟାନ୍ସ ହବ, ସେଇଟା ଗୋଟେ ବଲିଉଡ ଷ୍ଟାଇଲ। ଆଉ କିଛି ଲୋକ ଚାହୁଁଛନ୍ତି ଷ୍ଟନ୍ ଉପରେ, କିଛି ଲୋକ ଚାହୁଁଛନ୍ତି ସର୍କସ ଉପରେ, ଆଉ କିଛି ଲୋକ ଚାହୁଁଛନ୍ତି ଟିକେ ସେକ୍ସୁଆଲ ଉପରେ, ଏଇ କିଛି ଲୋକ ଚାହୁଁଛନ୍ତି କମେଡି ଉପରେ। ସେଇଥିପାଇଁ ଗୋଟେ ମାଇଣ୍ଡ ମେକଅପ୍, ଇଏ ତମେ ଗୋଟେ ଟାଇପର ଡ୍ୟାନ୍ସ କର, ଏଇଠି ସକ୍ସେସ୍ ହବନି। ତା ପାଟିରେ ସବୁ ପ୍ରକାର ଡ୍ୟାନ୍ସ ଦରକାର। ମୋର ଯେ ଆମର ଯୋଉ ଚାରି ଖଣ୍ଡ ପଡୁଛି, ସେ ଚାରି ଖଣ୍ଡ ଚାରି ପ୍ରକାର ହବା ଦରକାର। ସେ ଚାରି ପ୍ରକାର, ଚାରିଟା ଡ୍ୟାନ୍ସ ଚାରି ପ୍ରକାର ହେଲେ 10 ପ୍ରକାର ଦର୍ଶକଙ୍କୁ ବୁଝେଇବ। ସେଥିପାଇଁ ମୁଁ ଅଲ୍ ନାଚକୁ ମୁଁ ନିଜ ଦିଲସେ ନେଇ କାମ କରେ। ମୁଁ କେବେ ଦିମାଗରେ ଗୋଟେ ମୁଁ ଆଇଡିଆ ନେଇ ଦିଲରେ ଦିଲସେ କିନ୍ତୁ କାମ କରେ। ସମସ୍ତଙ୍କୁ, ସବୁ ଦର୍ଶକ ମାନଙ୍କୁ ମୁଁ ଅନୁରୋଧ କରୁଛି, ଉତ୍ସାହ କରନ୍ତୁ। ଆମର ଯାତ୍ରା ଅନୁଷ୍ଠାନ କେମିତି କୋଭିଡ ସକାଶେ ସବୁ ଭାଙ୍ଗି ପଡ଼ିଛନ୍ତି, ଆଉ ସବୁ ମୁଣ୍ଡ ଟେକିକି ଚାଲନ୍ତୁ। ଭଗବାନ କରନ୍ତୁ ଏ କୋଭିଡଟାକୁ ଶୀଘ୍ର ହଟେଇ ଦିଅନ୍ତୁ, ଆଉ ଆମେ କିଛି ନୂଆ ନୂଆ ନ୍ୟୁ ଷ୍ଟାଇଲ, ନ୍ୟୁ ଜେନେରେସନରେ ନେଇକିରି ଆପଣଙ୍କୁ ପୁରା କାମ ଦେଖେଇବୁ। ଆପଣ ଖୁସି ରହିବେ, ଏଣ୍ଟରଟେନମେଣ୍ଟ କରିବେ। ଆଉ ଏଥିପାଇଁ ଆପଣଙ୍କର ଆଶୀର୍ବାଦ ଦରକାର, ଆପଣଙ୍କର ସହଯୋଗ ଦରକାର। ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ଆମେ ଆଗକୁ ଆହୁରି ନୂଆ ନୂଆ କିଛି ଦେଖେଇବୁ, ଆଉ ଆପଣଙ୍କର ସେମିତି ପ୍ରିୟ ସାଙ୍ଗ ହେଇ ଆଉ ଫ୍ରେଣ୍ଡ ହେଇ ସବୁବେଳେ ରହିବାକୁ ରହିବୁ। ଏଇଟା ହିଁ ସବୁଠାରୁ ବଡ଼ କଥା। ମୁଁ ଏଇଟା ବଡ଼ ମେସେଜ ଦଉଛି ଯେ ଆପଣ ଆମକୁ ଭଲ ପାଇବା ଯେତିକି ଦେଇଛନ୍ତି, ଆଉ କିଛି ଉଣା ଅଛି, କୋଉ ପଟେ ଉଣା ଅଛି, ଯୋଉଟା ଗୋଟେ ମାଇଣ୍ଡରେ ଅଛି ଯେ ଯାତ୍ରା ବାଲା, ଗୋଟେ ମାଇଣ୍ଡରେ ଅଛି କିଛି ଲୋକଙ୍କର, ଏ ଯାତ୍ରା ବାଲା କିଛି ଘୃଣା କଥା ସେ କହୁନାହାନ୍ତି। ଯାତ୍ରା ପାର୍ଟି, ଯାତ୍ରା ବାଲା, ଏଇଟା କିଛି ଖରାପ କଥା ନୁହଁ, କିନ୍ତୁ ଯାତ୍ରା ବାଲା ଶବ୍ଦଟା ହିଁ ଖରାପ ଲାଗେ। ସେଇ ଜିନିଷ ଯେ କିଛି ଲୋକଙ୍କ ମୁଣ୍ଡରେ ଅଛି କି, ସେଇଟା ଯଦି ସେ କାଟି ଦିଅନ୍ତି, ଯେ ଆମେ ଆହୁରି କେତେ ବାଟ ଆଗେଇ ଯାଆନ୍ତୁ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ କିଛି ନୂଆ ଝଲକ ନେଇ। ସେ ପର୍ଯ୍ୟନ୍ତ ବାବାଏ, ନମସ୍କାର, ଜୟ ଜଗନ୍ନାଥ।